ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ପ୍ରତାପ ଦେବ। କହିଛନ୍ତି, ଯଦି ନୂତନ କୃଷି ଆଇନରେ ଏମ୍ଏସ୍ପି ନେଇ ପ୍ରତିଶ୍ରୁତି ଥାନ୍ତା, ତେବେ କାହା ମନରେ ସନ୍ଦେହ ସୃଷ୍ଟି ହୋଇନଥାନ୍ତା। ହେଲେ ଆଇନରେ ଏନେଇ ବ୍ୟବସ୍ଥା ନାହିଁ। କୃଷି କ୍ଷେତ୍ରରେ ଏବେ ଆଂଶିକ ମଧ୍ୟସ୍ଥି ଅଛନ୍ତି। ଚୁକ୍ତିଭିତ୍ତିକ କୃଷି କାର୍ଯ୍ୟ ହେଲେ ଅମ୍ବାନୀ, ଅଦାନୀ ଭଳି ବଡ଼ ମଧ୍ୟସ୍ଥି ଆସିବେ। ଅମ୍ବାନୀ ଏବେ ରିଟେଲ ଚେନ୍ କିଣିସାରିଲେଣି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଂଶିକ କଥା କହୁଛନ୍ତି।
ଏମ୍ଏସ୍ପି ଆଜି ଦଉଛନ୍ତି ସରକାର ସତ୍ୟ, କିନ୍ତୁ ଏଟା କେତେଦୂର କଣ୍ଟିନ୍ୟୁ କରିବ ଏକ ପ୍ରଶ୍ନବାଚୀ। କାରଣ ତାର ଏମ୍ଏସ୍ପି ଦେବେ ବୋଲି ସରକାରଙ୍କ କୋଉ ବିଲ୍ରେ କମିଟମେଣ୍ଟ ନାହିଁ, ସେଇଟା ଏକ ପ୍ରଶ୍ନବାଚୀ ଅଛି। ଦୁଇରେ ଯୋଉ କଥା କହୁଛନ୍ତି ମଧ୍ୟସ୍ଥି ଘୁଞ୍ଚିଯିବେ, ସେ ଆଂଶିକ ସତ କଥା କହୁଛନ୍ତି। ଆଂଶିକ ସତ କଥା ଇନ୍ the sense କ'ଣ କି ବର୍ତ୍ତମାନ ମଧ୍ୟସ୍ଥି ଅଛନ୍ତି, କିନ୍ତୁ କ୍ଷୁଦ୍ର ମଧ୍ୟସ୍ଥି ଅଛନ୍ତି। ଯେତେବେଳେ ଆପଣ କଣ୍ଟ୍ରାକ୍ଚୁଆଲ ଫାର୍ମିଂକୁ ପଳେଇଯିବେ, ବଡ଼ ମଧ୍ୟସ୍ଥି ଆସିବେ, କର୍ପୋରେଟ ମଧ୍ୟସ୍ଥି ଆସିବେ। ଅମ୍ବାନୀ ଅଦାନୀଙ୍କ ଲୋକ ଯେଉଁମାନେ ଯଦି ମାନେ ପଶିବେ, ଆପଣ ଯଦି ଅମ୍ବାନୀକୁ ଦେଖିବେ, ସେ ଅଲରେଡି ରିଟେଲ ମାର୍କେଟକୁ ପଶି ସାରିଲେଣି, ଗୋଟେ ବଡ଼ ରିଟେଲ ଚେନ୍ କିଣିଛନ୍ତି ଏବଂ ସେ ଯଦି ବ୍ୟାପକ ଭାବରେ କରିବେ ତ ତାଙ୍କ ଲୋକ ମଧ୍ୟସ୍ଥି ହିସାବରେ ଆସିବେ। ତ ବର୍ତ୍ତମାନ କ୍ଷୁଦ୍ର ମଧ୍ୟସ୍ଥି ଜାଗାରେ କର୍ପୋରେଟ ମଧ୍ୟସ୍ଥି ଆସିବା ଆରମ୍ଭ ହେବ। ତେଣୁ ମଧ୍ୟସ୍ଥି ପଦଟା ଉଚ୍ଛେଦ ହଉନାହିଁ। ଇଏ ସଂକ୍ରାନ୍ତରେ ଆସନ୍ତାକାଲି ଆମର ହାଉସରେ ମଧ୍ୟ କଥା ଆଲୋଚନା ଅଛି, ଡିବେଟ୍ ଅଛି, ବିସ୍ତାରରେ କଥା କୁହାହବ। କିନ୍ତୁ ମାନ୍ୟବର ମନ୍ତ୍ରୀ ଯୋଉ କଥା କହୁଛନ୍ତି, ଆଂଶିକ କଥାଟା କହୁଛନ୍ତି, ସମ୍ପୂର୍ଣ୍ଣ କଥାଟା ସେ କହୁନାହାନ୍ତି।